ମାତିଲେ ମାଓବାଦୀ। ଛତିଶଗଡ଼ ସୀମାନ୍ତ ନାରାୟଣପୁରରେ ଆଇଡି ବିସ୍ଫୋରଣ, 5 ଯବାନ ସହିଦ, 19 ଗୁରୁତର। ଅପରେସନ ସାରି ବସ୍ରେ ଫେରୁଥିଲେ 24 ଜଣ ଯବାନ। ଆସିଲା କେନ୍ଦ୍ରର ଏପ୍ରିଲ ଗାଇଡଲାଇନ୍, ପୁଣି କଡାକଡି ହେବ ମାସ୍କ ଓ ସାମାଜିକ ଦୂରତା ନିୟମ। ଖିଲାପକାରୀଙ୍କୁ ଫାଇନ୍, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ। ସବୁ ଜିଲ୍ଲାପାଳଙ୍କ ସହ ରାଜ୍ୟର ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ ସାମାଜିକ ସମାବେଶ ଉପରେ ରହିବ ନଜର। ଫେରିଗଲା ସୁନ୍ଦରୀ, ଜନ୍ତାରେ ପଡ଼ିଲାନି, କରାଗଲା ଟ୍ରାଙ୍କୁଲାଇଜ୍। ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ସ୍ୱତନ୍ତ୍ର ଗାଡ଼ିରେ ନିଆଗଲା ମଧ୍ୟପ୍ରଦେଶ। ବ୍ୟାଘ୍ର ପ୍ରକଳ୍ପ ନେଇ ଅନିଶ୍ଚିତତା। ନିଅଣ୍ଟ ପଡୁଛି ପାଇପ୍ ପାଣି, ନଳକୂଅ ଶୁଖିଲା। ଗଞ୍ଜାମ କବିସୂର୍ଯ୍ୟନଗର ଏନ୍ଏସିରେ ଦେଖାଦେଲାଣି ପାନୀୟ ଜଳ ସମସ୍ୟା। 19ଟି ୱାର୍ଡର ଲୋକେ ଛଟପଟ। ମୟୂରଭଞ୍ଜରୁ ମାୟନଗରୀ ମୁମ୍ବାଇ, ବିଜାତଳାରୁ ବଲିଉଡ। ଚମତ୍କାର ଅଭିନୟ କରି ପ୍ରଶଂସା ସାଉଁଟିଲେ ରାମ ସିରକା। ଦବଙ୍ଗ 3, ମର୍ଦ କୋ ଦର୍ଦ ନାହିଁ ହୋତା ଫିଲ୍ମରେ ଅଭିନୟ। ଏକାଧିକ ଧାରାବାହିକ ଓ ରିଏଲିଟି ଶୋରେ ଦେଖାଇଛନ୍ତି ଜଲୱା। ସ୍ୱାବଲମ୍ବୀ ମହିଳା, ଫିନାଇଲ ପ୍ରସ୍ତୁତ କରି ରୋଜଗାରକ୍ଷମ ବୌଦ୍ଧର ମହିଳା। ସହାୟତାର ହାତ ବଢ଼ାଇଥିଲା ନାବାର୍ଡ। ସ୍କୁଲ, କଲେଜ ଓ ମେଳା ମହୋତ୍ସବରେ ବିକ୍ରି ହେଉଛି ଫିନାଇଲ।